ଧ୍ୟାନ କରି ନିଜର ଦୈନନ୍ଦିନ ଜୀବନ ଆରମ୍ଭ କରନ୍ତି ଭୁବନେଶ୍ୱର ପଳାଶୁଣୀ ନିବାସୀ ସିନ୍ଧୁ ବ୍ରାଉନ। ତାଙ୍କ ଝିଅ ଜଣେ ଭାଓଲିନ୍ ବାଦିକା। ଝିଅର ଆଗ୍ରହ ଦେଖି ତାଙ୍କୁ ମଧ୍ୟ ଉତ୍ସାହିତ କରିଥାନ୍ତି ସିନ୍ଧୁ ବ୍ରାଉନ। ତାରି ଭିତରେ ମା ଓ ଝିଅକୁ ନେଇ ପରିବାର ସମ୍ଭାଳିବା ଦାୟିତ୍ୱ ବି ତାଙ୍କରି ହାତରେ। ଆଗକୁ ନିଜସ୍ୱ ଏକ ଅତ୍ୟାଧୁନିକ ଲର୍ଣ୍ଣିଂ ସେଣ୍ଟର ଓ କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
My day begins with Jalneti and Tratak meditation and salutations to sun. ସୂର୍ଯ୍ୟଙ୍କୁ ନମସ୍କାର କରିକେ ସେ କେମିତି ଏଭ୍ରି ଡେ ରେଗୁଲାରଲି ସେଇ ଟାଇମ୍ରେ ସେ ଉର୍ଜା ଦିଏ, ସମସ୍ତଙ୍କୁ ପଜିଟିଭିଟି ଦିଏ और କାହାର କ'ଣ ଭୁଲ ସବୁ ମାଫ କରିକେ ପୁନଃ ଗୋଟେ ଚାନ୍ସ ଦିଏ। ମୁଁ ଭାବୁଥିଲି କି ମୁଁ ସବୁବେଳେ ଭାବେ କି ସୂର୍ଯ୍ୟ ମୋତେ ବି ସେମିତି ଗୋଟେ ଏନର୍ଜି ମୋତେ ଦିଅ। So I start my day with that and I chant my prayers and my meditation.
ମାମା ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମାନେ ଆମେ ଯେଉଁଠି ଥିଲୁ ଆଉ ଏବେ ଯେଉଁଠି ଅଛୁ, ସେ ବହୁତ ଡିଫରେନ୍ସ ଅଛି ଲାଇଫ୍ରେ। ମାନେ ଗୋଟେ ଟାଇମ୍ ଥିଲା ଯେବେ ସବୁ ଛୋଟ ଛୋଟ ଜିନିଷ ପାଇବା ପାଇଁ ବହୁତ କଷ୍ଟ କରୁଥିଲେ, ଆଉ 11 ଇୟର୍ସରେ ସେ ଯେତେ ରେସ୍ପେକ୍ଟ ପାଇଛନ୍ତି, ଯେତେ ଅନର୍ ପାଇଛନ୍ତି, ସେଇଟା ଦେଖାଏ କି କେତେ ଗ୍ରୋଥ୍ କରିଛନ୍ତି ସେ।
ସବୁ ତାଙ୍କର କ୍ୟାରେକ୍ଟର ବଢ଼ିଆ କ୍ୟାରେକ୍ଟର, ତ ଖାଲି ଭାରି ଭକ୍ତିରେ ଆସୁଛନ୍ତି, ତ ସବୁବେଳେ ଭକ୍ତିରେ ଆସୁଛନ୍ତି। ତାଙ୍କ ମା ସାଙ୍ଗରେ ଏବେ ମା ସାଙ୍ଗରେ ଆସୁଛନ୍ତି। ସକାଳେ ଆସିବ, ସନ୍ଧ୍ୟାବେଳେ ଆସିବ, ସବୁ ପୂଜା ଯାହା କିଛି ପୂଜା ଅଛି ତ ପୂଜାରେ ପୁରା ଭଲରେ କରିବା ଭକ୍ତି ଭାବନାରେ ଅଛି।
ଜଗନ୍ନାଥଙ୍କ ପ୍ରେମରେ ନିମଗ୍ନ ସିନ୍ଧୁ ବ୍ରାଉନ ଧର୍ମ ପରିବର୍ତ୍ତନ ହେତୁ ଶ୍ରୀମନ୍ଦିର ସିନା ଯାଇପାରିନାହାନ୍ତି, କିନ୍ତୁ ଶ୍ରୀମନ୍ଦିରର ମାଟିକୁ ପୂଜା କରି ସେ ଅର୍ଘ୍ୟ ଅର୍ପଣ କରିଥାନ୍ତି। ଉଚ୍ଚକୋଟୀର ଚିନ୍ତାଧାରା ନେଇ ଆଗକୁ ବଢ଼ିବା ସହ ସକାରାତ୍ମକ ମାନସିକତା ତାଙ୍କୁ ସଫଳତା ପାଇବାରେ ସାହାଯ୍ୟ କରିଛି।
ମଣିଷ ହିସାବରେ ବେଶ ଶାନ୍ତ ଓ ସକାରାତ୍ମକ ଚିନ୍ତାଧାରାର ବ୍ୟକ୍ତିତ୍ୱ ହେଉଛନ୍ତି ସିନ୍ଧୁ ବ୍ରାଉନ। ଅନ୍ୟକୁ କେବଳ ଆର୍ଥିକ ସାହାଯ୍ୟ ନୁହେଁ, ବରଂ ଶିକ୍ଷାଦାନ କରି ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ କରିବାରେ ସେ ବିଶ୍ୱାସ ରଖନ୍ତି। ପୁରସ୍କାର ପଛରେ ନ ଗୋଡ଼େଇ ବି ଏକାଧିକ ସ୍ଥାନରୁ ସେ ପ୍ରଶଂସିତ ହୋଇଛନ୍ତି। ସ୍ଥିର ଲକ୍ଷ୍ୟ ନେଇ ଆଗକୁ ବଢ଼ିବା ସହ ସମସ୍ତ କାର୍ଯ୍ୟରେ ସକାରାତ୍ମକ ଚିନ୍ତାଧାରା ରଖିଲେ ସଫଳତା ମିଳିବା ସୁନିଶ୍ଚିତ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ସଫ୍ଟ ସ୍କିଲ୍ ଟ୍ରେନର ସିନ୍ଧୁ ବ୍ରାଉନ।
ସେ କହନ୍ତି କି ଯଦି ତୁମେ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛ, ଆଜି ତାଙ୍କୁ 10 ଟଙ୍କା ଦେଇଦେଲ କିମ୍ବା 100 ଟଙ୍କା ଦେଇଦେଲ, ତମର ଯେତିକି କ୍ୟାପାବିଲିଟି ଅଛି ତମେ ତାଙ୍କୁ ସେତିକି ଦେଇଦେଲ। ବଟ୍ ପଇସାଟା କ'ଣ ହେବ? ସେଇଟା ତ ଗୋଟେ ଦିନରେ ସ୍ପେଣ୍ଡ ହେଇଯିବ। କିନ୍ତୁ ଯଦି ତମେ ଜଣଙ୍କୁ କିଛି ଶିଖେଇ ପାରୁଛ, ତାକୁ ନେଇକି ସେ ସେଟାକୁ ଲାଇଫ୍ ଟାଇମ୍ ଆଗକୁ ବଢ଼ୁଛନ୍ତି, ଦେନ୍ ସେଇଟା ତମର ବେଷ୍ଟ କଣ୍ଟ୍ରିବ୍ୟୁସନ୍ ହେବ କାହାର ବି ଲାଇଫ୍ରେ। ଆଉ ଏଇଆ ହିଁ ସିନ୍ଧୁ ମ୍ୟାମ୍ଙ୍କର ମୋଟୋ ରହିଛି, ଏଇଆ ହିଁ ତାଙ୍କର ଏମ୍ ରହିଛି ଆଉ ତାଙ୍କର ଗୋଲ୍ ରହିଛି, ଯେଉଁଟାକି ସିଏ ପୁରା ଦୁନିଆକୁ ଶିଖେଇବା ପାଇଁ ଚାହୁଁଛନ୍ତି।
Me as a daughter, I would say କି ତାଙ୍କୁ ବହୁତ ଗାଇଡେନ୍ସ ଦରକାର ମୋଠୁ। ସେ ବହୁତ ଗାଇଡ଼ ହୁଅନ୍ତି ଆଉ yeah, she's like a little child and I'd say I'm more like a mother to my mother. She's more like a little kid to me. I like to take care of her. And I feel somewhere or the other, though she has brought me up as a little kid, I like bringing her up right now. I like to take care of her.
So I feel ଅଳ୍ପ ବି ଦିଅ, ବଟ୍ ଖୁସିରେ ଦିଅ, ସେତିକି ତୁମକୁ ତୁମ ପାଖରେ ଅଛି। Not everything is money. Willingness, ତୁମର ଇଚ୍ଛା ଅଛି, ସେ ଶକ୍ତି ତୁମକୁ ଭିତରଠୁ ଆସିବେ ଆଉ ଯେବେ ସେ ଶକ୍ତି ଆସିବ, ଆପଣଙ୍କୁ ରୋକିବା ପାଇଁ କ'ଣ ନାହିଁ। Even God will pave the path for you. Yes, so be strong, have faith and never give up.